ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଛତିଶଗଡ଼ରେ ଓଡ଼ିଆ କ୍ୟାମେରାମ୍ୟାନଙ୍କୁ ମାଓବାଦୀଙ୍କ ହତ୍ୟା। ଦନ୍ତେୱାଡ଼ାରେ ଆମ୍ବୁସ୍ ଲଗାଇ ହମଲା, ଦୁଇ ସିଆର୍ପିଏଫ୍ ଯବାନ ଶହୀଦ। ମିଡିଆକୁ ଟାର୍ଗେଟ ନେଇ ଉଠିଲା ପ୍ରଶ୍ନ। ସୁରକ୍ଷାକର୍ମୀ ସାଙ୍ଗରେ ଥିଲେ ମଧ୍ୟ ଅଚ୍ୟୁତାନନ୍ଦଙ୍କୁ ସାଥ ଦେଲାନି ଭାଗ୍ୟ। କର୍ତ୍ତବ୍ୟ ପରାୟଣତା ଲାଗି ମିଳିଲା ଶହୀଦର ସମ୍ମାନ। ତେଣେ ଶୋକରେ ବୁଡ଼ିଛି ଜନ୍ମମାଟି ବଲାଙ୍ଗୀର ଘୁଷୁରାମୁଣ୍ଡା ଗାଁ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ବାଲେଶ୍ୱର ଆଇଟିଆର୍ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତିରେ ଅଗ୍ନି 1 ମିସାଇଲର ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 750ରୁ 1000 କିଲୋମିଟର। କାଲି ଉନ୍ମୋଚିତ ହେବ ସର୍ଦ୍ଦାର ପଟେଲଙ୍କ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଗୁଜରାଟର କେବାଡ଼ିଆଠାରେ ଉନ୍ମୋଚନ କରିବେ ମୋଦି। ଜନ୍ମ ଶତବାର୍ଷିକୀ ଅବସରରେ ହେବ ଉତ୍ସର୍ଗ। ଓକିଲଙ୍କୁ ପୋଲିସ ମାଡ଼ ମାମଲାର ତଦାରଖ କରିବେ ହାଇକୋର୍ଟର ସିଟିଂ ଜଜ୍। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏଣେ ଡେଉଁଛି ଆନ୍ଦୋଳନ ନିଆଁ। କାଲି ଜାଳିବେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା। ଏବଂ ଖାଦ୍ୟ ସୁରକ୍ଷାରେ ବଡ଼ ଘୋଟାଲା। ଭୂତ ଖାଉଛି ରାସନ ସାମଗ୍ରୀ। 2 ଲକ୍ଷରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ଗହମ ଏବଂ ଚାଉଳ। ଗୁମର ଖୋଲିଲା ଖାଦ୍ୟ କମିଶନଙ୍କ ଚିଠି। ପଦାରେ ପଡ଼ିଛି ମାଓବାଦୀଙ୍କ ଅସଲ ଚେହେରା। ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ଟିମ୍ ଉପରେ ଲାଲ ବାହିନୀର ବର୍ବର ଆକ୍ରମଣ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଅରନପୁରରେ ହୋଇଥିବା ଆକ୍ରମଣରେ ଡିଡି ନ୍ୟୁଜ୍ରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ସିଆର୍ପିଏଫ୍ର ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି।
ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଭଣ୍ଡୁର ପାଇଁ ମାଓବାଦୀଙ୍କ ଷଡ଼ଯନ୍ତ୍ର। 3 ଦିନ ତଳେ ବିଜାପୁରରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼ାଇବା ପରେ ଆଜି ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ କରିଛନ୍ତି ହମଲା। ଅରନପୁର ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଏଥିରେ ଡିଡି ନ୍ୟୁଜ୍ରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ହୋଇଛି। ସେହିପରି ଦୁଇ ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ ଦୁଇ ଯବାନ ଆହତ ହୋଇଛନ୍ତି। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଦୂରଦର୍ଶନର ଏକ ତିନିଜଣିଆ ନ୍ୟୁଜ୍ ଟିମ୍ ଛତିଶଗଡ଼ ଯାଇଥିଲା। ଏଥିରେ ଥିଲେ ଡିଡି ନ୍ୟୁଜ୍ର ରିପୋର୍ଟର ଧୀରଜ କୁମାର, ଓଡ଼ିଆ କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁ ଓ ଲାଇଟ୍ ଆସିଷ୍ଟାଣ୍ଟ ମର୍ମୁକ୍ତ ଶର୍ମା। ସୁରକ୍ଷାକର୍ମୀ ନୀଲା ୱାୟା ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଦୂରଦର୍ଶନ ଟିମ୍ ବି ସେମାନଙ୍କ ସାଙ୍ଗରେ ଥିଲେ। ଏହି ସମୟରେ ଆମ୍ବୁସ୍ ଲଗାଇ ବସିଥିବା ମାଓବାଦୀ ହଠାତ୍ ଆକ୍ରମଣ କରିଥିଲେ। ଗଣମାଧ୍ୟମ ଲୋକଙ୍କ ନିକଟରେ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ପହଞ୍ଚାଉଥିବାରୁ ଏଥିରେ ଅତିଷ୍ଠ ହୋଇ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିବା ଦାନ୍ତୱାଡ଼ା ଏସ୍ପି କହିଛନ୍ତି।
मीडिया पर्सन कैमरामैन अचिंत साहू को पिन पॉइंट पे हमला करके हत्या की गई। उनको 150 मीटर रेंगते हुए गए और जब उनके पास आके उनको मारने की कोशिश हुई तो मेरा एक सहायक आरक्षक कूद के उसको धक्का दिया, जिसमें कि वो शहीद हो गया। फिर भी मैं उन लोगों को शाबाशी देता हूँ जो 30 हमारे लड़के थे, जिन्होंने 300 नक्सलियों को पीछे भागने के लिए मजबूर किया, नहीं तो कोई दूसरे एम्बुश में 30 के 30 शहीद हो सकते थे।
आगे था जो कैमरामैन, तो हमारी नज़र वहाँ तक पड़ी कि वहाँ किसी तरीके की चीज़ हुई है, तो मुझे लगा कि किसी वजह से वो गिर तो कहीं नहीं गया है, लेकिन वो हमला था, ठीक है, उसके ऊपर सीधे फायरिंग हुई थी और गड्ढे में जाके हम लोग लेट गए और 45 मिनट तक हमने उस मंजर को देखा, जिसमें हमारे सर के ऊपर से लगभग 50 राउंड गोली, ग्रेनेड, आसपास 10 फीट की दूरी पर बम, ये सब फूटे।
ଏହି ଅଞ୍ଚଳ ଅତି ନକ୍ସଲ ପ୍ରବଣ ହୋଇଥିବାରୁ ଏସ୍ଓପି ପାଳନ ହୋଇଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ 20 ବର୍ଷ ପରେ ଏଠାରେ ନିର୍ବାଚନ ହେଉଥିବା ବେଳେ ମାଓବାଦୀ ଭୋଟ ବର୍ଜନ ଡାକରା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ରମଣ ସିଂ ଆକ୍ରମଣର ନିନ୍ଦା କରିବା ସହ ମାଓବାଦୀ ଭୟ ଓ ହିଂସାର ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିବା କହିଛନ୍ତି।
ये नक्सली सिर्फ और सिर्फ आतंक और भय फैलाना चाहते हैं। वो चाहे पेपर प्रेस के लोग हों, चाहे राजनीतिक दल के लोग हों, कांग्रेस, बीजेपी, उससे फर्क नहीं, उनके लिए तो सिर्फ समाचार बनाने का है और यही हिंसा के खिलाफ तो हम लगातार लड़ रहे हैं।
ପ୍ରେସ୍ ଲେଖା ହେଇ ଜଣେ ତାକୁ ମାରୁଛି, ବନ୍ଧୁକ ଇଏ ତାକୁ ମାରୁଛି, ଗୁଳି ମାରୁଛି, ତା ମାନେ କ'ଣ? ଗଣମାଧ୍ୟମକୁ ଧମକେଇବା, ଚମକେଇବା ଏବଂ ତାଙ୍କୁ କୌଣସି ଅଞ୍ଚଳରେ ପୂରେଇ ନ ଦେବା ଏବଂ ଭୟଭୀତ ହେଲେ ଗଣମାଧ୍ୟମ ସେ ଅଞ୍ଚଳକୁ ଯିବେ ନାହିଁ। ତେଣୁ ଆମେ କେହି ଜାଣିପାରିବୁନି ସେ ଅଞ୍ଚଳରେ କ'ଣ ହେଉଛି। ଏଇ ଯେଉଁ ଘଟଣାରେ ଏଇ ଯେଉଁ କାର୍ଯ୍ୟଟି କଲେ, ଏଠି ତାଙ୍କ ଉପରେ ବୁମେରାଙ୍ଗ ହେବ।
3 ଦିନ ତଳେ ମାଓବାଦୀ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କ ସମେତ 4 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଛତିଶଗଡ଼ରେ ଆସନ୍ତା ନଭେମ୍ବର 12 ଓ 20 ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଲାଗି ଭୋଟ ନିଆଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଶହୀଦ ହୋଇଥିବା ଅନ୍ୟ ଦୁଇ ଯବାନଙ୍କ ସହିତ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ମଧ୍ୟ ଦିଆଯାଇଛି ଗାର୍ଡ ଅଫ୍ ଅନର। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଅଚ୍ୟୁତାନନ୍ଦଙ୍କ ମର ଶରୀରକୁ ଆଜି ଜିଲ୍ଲା ମୁଖ୍ୟାଳୟକୁ ଅଣାଯିବା ପରେ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅନ୍ୟ ଦୁଇ ଶହୀଦଙ୍କ ଭଳି ଅଚ୍ୟୁତାନନ୍ଦଙ୍କ କଫିନ୍ ଉପରେ ଜାତୀୟ ପତାକା ଘୋଡ଼ାଇ ରଖାଯାଇଥିଲା। ଦାନ୍ତେୱାଡ଼ା ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୃତ ଭିଡିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦ ସାହୁ ଏବଂ ଦୁଇ ଶହୀଦ ଯବାନଙ୍କ ପରିବାର ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। କେନ୍ଦ୍ର ସୂଚନା ପ୍ରସାରଣ ବିଭାଗ ପକ୍ଷରୁ ଏହି ଅନୁକମ୍ପା ରାଶି ଘୋଷଣା କରାଯାଇଛି। ନକ୍ସଲଗୁଳିରେ ପ୍ରାଣ ହରାଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ରାଜଧାନୀ ଦିଲ୍ଲୀରେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଅଚ୍ୟୁତାନନ୍ଦଙ୍କ ଅମର ଆତ୍ମାର ସଦ୍ଗତି ତଥା ସଦ୍ଗତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ସାଙ୍ଗକୁ ନୀରବ ପ୍ରାର୍ଥନା ବି କରିଛନ୍ତି। ଦିଲ୍ଲୀର ହଜଖସ ଜଗନ୍ନାଥ ମନ୍ଦିର ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅଚ୍ୟୁତାନନ୍ଦଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ ତାଙ୍କର ଗଣମାଧ୍ୟମର ବନ୍ଧୁ। ରାମ ମନ୍ଦିର ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଅଚ୍ୟୁତାନନ୍ଦଙ୍କ ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ମୋ ସହିତ ଅଚ୍ୟୁତ 5 ବର୍ଷ ଧରି କାମ କରୁଥିଲା। ଆଜି ତାର ଖବର ଶୁଣିକି ମୁଁ ବହୁତ ଦୁଃଖିତ ଅଛି ଏବଂ ମୋ ସାଙ୍ଗସାଥି ସମସ୍ତେ ଦୁଃଖିତ ଅଛନ୍ତି। ତାକୁ ସରକାର ଯାହା ବି ଘୋଷଣା କରିଛନ୍ତି, ତାକୁ ସହାୟତା ରାଶି ଜଲ୍ଦି ସେ ଜଲ୍ଦି ମିଳିଗଲେ ତା ଫ୍ୟାମିଲି କମ୍ ସେ କମ୍ ଉପକୃତ ହେବ।
ଏତେ ବଡ଼ ହାଦସାରେ ଆମେ ଗୋଟେ ଲୁଜ୍ କଲୁ, ଗୋଟେ ଏତେ ବଡ଼ କ୍ୟାମେରାମ୍ୟାନ୍ ଆଉ ବିପିଏଫ୍ ପରିବାରର ଗୋଟେ ସଦସ୍ୟକୁ ଆମେ ଲୁଜ୍ କଲୁ। ଖାଲି ଯେ ଆମ ଇନଷ୍ଟିଚ୍ୟୁଟ୍ ପାଇଁ ଆମେ ଲସ୍ କଲୁ, ତାଙ୍କ ପରିବାର ଆଉ ଓଡ଼ିଶାର ଗୋଟେ କ୍ୟାମେରାମ୍ୟାନ୍ ଯିଏକି ଦୂରଦର୍ଶନ ଦିଲ୍ଲୀରେ କାମ କରି ଓଡ଼ିଶାର ନାଁ ରଖୁଥିଲେ।
ମାଓ ହାମଲାରେ ମୃତ ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଝୁରୁଛି ତାଙ୍କ ଗାଁ ମାଟି, ଝୁରୁଛନ୍ତି ସମ୍ପର୍କୀୟ ଏବଂ ମନେ ପକାଉଛନ୍ତି ସାଙ୍ଗସାଥୀ। ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ଏବେ ଶୋକାକୁଳ ପରିବେଶ। 2 ବର୍ଷ ତଳେ ଅଚ୍ୟୁତଙ୍କ ବାହାଘର ହୋଇଥିଲା। ଏଥର ନୂଆଖାଇରେ ଗାଁକୁ ଆସିବେ ବୋଲି ସେ କହିଥିଲେ, ହେଲେ ସେ ତ ଆସିପାରିଲେନି। ଏବେ କିନ୍ତୁ ଆସିଛି ତାଙ୍କ ମୃତ୍ୟୁର ଖବର। ବାହାରେ ଥିବା ପରିବାର ଲୋକେ ବି ଦୁଃଖଦ ଖବର ପାଇ ଗାଁକୁ ଫେରୁଛନ୍ତି।
ସୁନାପୁଅ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଖବର ଶୁଣି ସତେ ଯେମିତି ସ୍ତବ୍ଧ ହୋଇଯାଇଛି ଜନ୍ମମାଟି ଘୁଷୁରାମୁଣ୍ଡା ଗାଁ। ପୈତୃକ ଘରର କାନ୍ଥରେ ଏବେ ବି ସ୍ପଷ୍ଟ ଦିଶୁଛି 2 ବର୍ଷ ତଳେ ବାହାଘର ବେଳର ସନ୍ତକ। ଗଲାସନ ସାଙ୍ଗସାଥୀଙ୍କୁ ଅଚ୍ୟୁତ କହିଯାଇଥିଲେ ନୂଆଖାଇରେ ଗାଁକୁ ଆସିବେ। ହେଲେ କର୍ମ ବ୍ୟସ୍ତତା କାରଣରୁ ସେ ତ ଆସିପାରିଲେନି, ବରଂ ଆସିଛି ତାଙ୍କର ମୃତ୍ୟୁ ଖବର। ଅଚ୍ୟୁତ ଦିଲ୍ଲୀରେ ରହୁଥିଲେ, ତାଙ୍କ ଅନ୍ୟ ଭାଇମାନେ ବି ବାହାରେ ରହୁଛନ୍ତି। ବାପା ମା ଅଯୋଧ୍ୟା ତୀର୍ଥ କରିବାକୁ ଯାଇ ଅନ୍ୟ ଜଣେ ଭାଇଙ୍କ ପାଖରେ ଅଛନ୍ତି। ତେଣୁ ଗାଁ ଘରେ ତାଲା ପଡ଼ିଛି। ସେପଟେ ଅଚ୍ୟୁତଙ୍କୁ ଅକାଳ ମୃତ୍ୟୁ ଆଣିଦେଇଥିବା ଲାଲବାହିନୀକୁ ମୂଳପୋଛ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ।
ଯେତେବେଳେ ଅଚ୍ୟୁତ ଭାଇର ଫଟୋଟା ମୁଁ ଦେଖିଲି, ମୋତେ ଗୋଟେ ସକ୍ ଆସିଗଲା ଫାଷ୍ଟ। ତାପରେ ଦେଖିଲି ଯେ ଦନ୍ତୱାଡ଼ାରେ ଆପଣଙ୍କର ଆକ୍ଚୁଆଲି ଏଇଟା ହେଇଛେ।
ଯେତେବେଳେ ତାକର ମାନେ ଡେଥ୍ ଶୁଣିଦେଲୁ ଆଜି, ମାନେ ବହୁତ ଦୁଃଖ ଲାଗୁଛି। ତ ମାଓବାଦୀ ଦୁନିଆରୁ ଉଡ଼େଇ ଦେବାର କଥା, ମାନେ ଯଦି ସେମାନେ ଏଟା କରିପାରୁଛନ୍, ତାହେଲେ ପୋଲିସ ବିଭାଗକୁ ଗଲା ମୁଇଁ ଆପଣଙ୍କୁ ହାତ ଯୋଡ଼ିରେ କହୁଛେଁ ଯେ ସେମାନେ ଗଲା ଉଡ଼େଇ ଦେବାର କଥା ତାହାକୁ ମାନଙ୍କୁ।
ଭଲ ପୁଅଟେ ଆଜ୍ଞା। 12 ବଜେ ଜାଣିଲୁ ଆଜ୍ଞା। 12 ବଜେ ଜାଣିଲା, ଆମେ ବହୁତ ଖରାପ ଲାଗୁଛି ଆର୍ ବହୁତ ଦୁଃଖିତ ଲାଗୁଛି ଆଜ୍ଞା ଆମକୁ।
ପରିବାର ଚାରି ପୁଅଙ୍କ ଭିତରେ ସବୁଠୁ ସାନ ଥିଲେ ଅଚ୍ୟୁତାନନ୍ଦ। ଭାରି ଖୁସମିଜାଜ ଓ ଦୃଢ଼ମନା ବି ଥିଲେ। ନ ହେବେ ବା କେମିତି? ଆଗରୁ ଭାରତୀୟ ସେନାରେ ଚାକିରି କରିଥିଲେ। ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଥିଲେ ଓ ପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପରେ 2013ରୁ ନୂଆଦିଲ୍ଲୀରେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ। ଅଚ୍ୟୁତାନନ୍ଦଙ୍କ ଅଧିକାଂଶ ପଢ଼ା ଜୀବନ କଟିଥିଲା ବୀରମହାରାଜପୁରରେ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଛନ୍ତି, ଏଭଳି ଆକ୍ରମଣ ଆମ ମନୋବଳକୁ ଭାଙ୍ଗି ପାରିବନି। ତାଙ୍କ ସହକର୍ମୀ ବି ଏ ଘଟଣାରେ ମ୍ରିୟମାଣ।
इस मुश्किल वक्त पर हम उनके परिवार का पूरा ख्याल रखेंगे और साथ ही जितने भी मीडिया कर्मी हैं और जितने भी लोग जो ऐसे ही खतरनाक जगहों पर जहाँ जाते हैं, उसको कवर करते हैं, मैं आज उनको याद करता हूँ और उनके शौर्य को याद करता हूँ कि वो वहाँ जाकर देश भर को वहाँ की इतला देते हैं।
ସେହିଭଳି ନକ୍ସଲ ଆକ୍ରମଣରେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଥର ପାଇଁ ରାତିରେ ଅଗ୍ନି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ବାଲେଶ୍ୱରସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଅଗ୍ନି 1 କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ କରାଯାଇଛି। ପରମାଣୁ କ୍ଷମତା ସମ୍ପନ୍ନ ଅଗ୍ନି 1କୁ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ ପରେ ଟେଲିମେଟ୍ରିକ୍ ରାଡାର ବ୍ୟବସ୍ଥାରେ ଏହାର ଟାର୍ଗେଟକୁ ଟ୍ରାକ୍ କରାଯାଇଥିଲା। 15 ମିଟର ଲମ୍ବ ତଥା 1 ମିଟର ଅଗ୍ନି 1 750ରୁ 1000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବାର କ୍ଷମତା ରଖିଛି। ଆସନ୍ତାକାଲି ଉନ୍ମୋଚିତ ହେବ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଗୁଜରାଟର କେବାଡ଼ିଆରେ ଏହାକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା ରହିଛି 182 ମିଟର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଦୀର୍ଘ ବର୍ଷର ସ୍ୱପ୍ନ ଥିଲା। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ବେଳରୁ ହିଁ ଏହା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। କାଲି ସର୍ଦ୍ଦାର ପଟେଲଙ୍କ ଜନ୍ମ ଶତବାର୍ଷିକୀ ଥିବାବେଳେ ଏହାକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଅଖଣ୍ଡତା ବଜାୟ ରଖିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା।
कल का दिन ऐतिहासिक दिन है। बहुत खुशी है क्योंकि सरदार वल्लभ भाई पटेल, जिन्होंने भारत को एक किया, अखंड भारत बनाया, उनकी प्रतिमा दुनिया की सबसे बड़ी प्रतिमा 182 मीटर, आने वाले 40-50 साल तक उससे बड़ी कोई प्रतिमा बनने वाली नहीं है।
ତାଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ କିଛି ଗଣମାଧ୍ୟମରେ ପ୍ରକାଶିତ ଖବର ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିବା ସହିତ ଗଣମାଧ୍ୟମରେ ପ୍ରକାଶିତ ଖବର ଅସତ୍ୟ ବୋଲି ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। କୋଲକାତାର ଆଞ୍ଜେଲୋ ମର୍କାଣ୍ଟାଇଲ୍ କମ୍ପାନୀରେ ପତ୍ନୀ ଏମ୍ ସନ୍ଧ୍ୟା ଖଟାଇଥିବା ଟଙ୍କା ସମ୍ପର୍କରେ ସେ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। କମ୍ପାନୀ ସହିତ ହୋଇଥିବା ସମସ୍ତ କାରବାର ଏବଂ ଏଥିରୁ ହୋଇଥିବା ଉପାର୍ଜନ ସମ୍ପର୍କରେ ସମସ୍ତ ତଥ୍ୟ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଯାଇଥିବାର ସେ ଜଣାଇଛନ୍ତି। ସେହି ଦୃଷ୍ଟିରୁ ଆୟ ବହିର୍ଭୂତ ସମ୍ପତ୍ତି ରଖିବାର ପ୍ରଶ୍ନ ଉଠୁନାହିଁ ବୋଲି ନାଗେଶ୍ୱର ରାଓ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ଭାବରେ ଉଦ୍ଘାଟିତ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ହେଉନଥିବାରୁ ମୋଦିଙ୍କୁ ଚିଠି ଲେଖିଛନ୍ତି ନବୀନ। ତୁରନ୍ତ ହସ୍ତକ୍ଷେପ କରି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଉଡ଼ାଣ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସେ। ଗତ ଅକ୍ଟୋବର 6 ତାରିଖରୁ ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରଖିଛି। କୌଣସି ସଠିକ୍ କାରଣ ନ ଦର୍ଶାଇ ଉଡ଼ାଣ ବନ୍ଦ ରଖିଥିବା ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ଏଥିସହିତ ବିମାନ ବନ୍ଦର ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବା କଥା, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୂତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ବାଟ ମାରଣା ହେଉଛି ରାସନ ସାମଗ୍ରୀ। 100 କି ହଜାରେ ନୁହେଁ, 2 ଲକ୍ଷରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ଚାଉଳ ଏବଂ ଗହମ। ଏଭଳି ସାଂଘାତିକ ତଥ୍ୟକୁ ନେଇ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ, ଯାହା ଖାଦ୍ୟ ସୁରକ୍ଷା ଯୋଜନାରେ ହେଉଥିବା ଦୁର୍ନୀତିକୁ ପଦାକୁ ଆଣିଦେଇଛି। ଏଭଳି ସ୍ଥିତିରେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା କେତେ ସ୍ୱଚ୍ଛ ଭାବରେ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନ।
ଟଙ୍କାରେ ହିତାଧିକାରୀଙ୍କୁ ମିଳୁଛି ଚାଉଳ। କେନ୍ଦ୍ରୀୟ ସ୍କିମ୍ରେ ଗରିବଙ୍କୁ ଚାଉଳ ଦେଇ ବାହାବା ନେଉଛନ୍ତି ରାଜ୍ୟ ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଏହି ଚିଠି ଗୁମର ଖୋଲିଛି। ମୃତ୍ୟୁ ପରେ ବି ହିତାଧିକାରୀଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଏଭଳି ପ୍ରାୟ 2 ଲକ୍ଷରୁ ବି ଅଧିକ ମୃତ ହିତାଧିକାରୀଙ୍କ ନାଁ ଗଡୁଛି ତାଲିକାରେ। ସେମାନଙ୍କ ନାଁରେ ମାସ ମାସ ଧରି ବାଟମାରଣ ହେଉଛି ଚାଉଳ, ଗହମ। ଗୋଟିଏ ପରିବାରରେ କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ବି ତାଲିକାରୁ କଟୁନି ନାଁ। ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାରେ ମୃତ୍ୟୁ ପରେ କୌଣସି ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିନାହିଁ। ସବୁଠାରୁ ଚମକାଇଲା ଭଳି ତଥ୍ୟ ଆସିଛି ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ। ସେପ୍ଟେମ୍ବରରେ ଶେଷ ହୋଇଥିବା ତ୍ରୈମାସିକ ସମୀକ୍ଷାରୁ ଏ 4 ଜିଲ୍ଲାରେ ହିତାଧିକାରୀଙ୍କ ମଧ୍ୟରେ କେହି ଜଣେ ବି ମୃତ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଏହାକୁ ନେଇ କମିଶନ ଅଧ୍ୟକ୍ଷ ଉଦ୍ବେଗ ପ୍ରକାଶ କରିବା ସହ ନଭେମ୍ବର ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି।
ଲୋକଙ୍କର ନାଁ ରେସନ କାର୍ଡ଼ରେ ଅଛି, ଯେଉଁମାନେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ତାଲିକାରୁ କଟା ହେଇନି, ତାଙ୍କ ନାଁରେ ରାସନ ଇସ୍ୟୁ ହେଉଛି। ଏବେ ଆମେ ଯେଉଁ ରିଭ୍ୟୁ ରିପୋର୍ଟ ଇସ୍ୟୁ କରିଛୁ, ସେଥିରେ ଆମେ କହିଲୁ ଯେ ଅକ୍ଟୋବର ଆଉ ନଭେମ୍ବର ଏଇ ଦୁଇଟା ମାସରେ ସେମାନେ ଟିକେ ବେଶୀ ପରିଶ୍ରମ କରନ୍ତୁ, ଆଉ ଅନ୍ତତଃ 2 ଲକ୍ଷ ମୃତ ଲୋକଙ୍କୁ ତାଲିକାରୁ ହଟାନ୍ତୁ।
ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଚାଲିଛି, ତେଣୁ ବର୍ତ୍ତମାନ ଡିଲିସନ୍ ଅଫ୍ ଡେଥ୍ କେସେସଟା ବର୍ତ୍ତମାନ ମାନେ କଣ୍ଟିନ୍ୟୁ ଯଦି ବି କରିଛି, ସାମୟିକ ଭାବରେ ତାକୁ ଆମେ ସସ୍ପେଣ୍ଡ ରଖାଯାଇଛି।
ପ୍ରଶ୍ନ ଉଠୁଛି, କାହିଁକି ମୃତକଙ୍କ ନାଁରେ ଉଠୁଛି ଚାଉଳ? ଏହା ସରକାରଙ୍କ ଖାମଖିଆଲି ମନୋଭାବ ନା ଏଥିରେ ବି ହେଉଛି ଦୁର୍ନୀତି? ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ ଦୁର୍ନୀତିକୁ ମାନିବାକୁ ନାରାଜ।
ଭୂତ ଲୋକ କୌଣସି ଜାଗାରେ କିଏ କୋଉଠି ପାଉନାହାନ୍ତି। ଯିଏ ଡେଥ୍ ହେଇଗଲା, ସେ ଚାଉଳଟା ଇମିଡ଼ିଏଟଲି ତାଙ୍କ ଏରିଆରେ କିମ୍ବା ତାଙ୍କ ପଞ୍ଚାୟତରେ ଦେବା ପାଇଁ ବର୍ତ୍ତମାନ ଚାଲିଛି। ବଟ୍ ଚାଉଳ ବିଷୟ ଉପରେ ପ୍ରଶ୍ନ ନୁହେଁ। ଚାଉଳ ଯେତିକି ଆମର ରେକର୍ଡ଼ ଅଛି, ସେତିକି ଲୋକ ହିଁ ପାଉଛନ୍ତି।
ସେପ୍ଟେମ୍ବର ସୁଦ୍ଧା ପ୍ରାୟ 4.5 ଲକ୍ଷ ମୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲେ ବି ଏଭଳି ଆହୁରି ଭୂତ ହିତାଧିକାରୀଙ୍କ ନାଁରେ ରେସନ ବାଟମାରଣା ହେଉଥିବା ଖାଦ୍ୟ କମିଶନଙ୍କ ଚିଠି ପ୍ରମାଣିତ କରୁଛି। ବରଗଡ଼ରୁ ଦୀପକ ଶର୍ମା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।